କଟକରେ ଶ୍ରଦ୍ଧାର ସହ ପାଳିତ ହୋଇଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ପାଇଁ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ମକର ଧ୍ୱଜଙ୍କ ଜନ୍ମଦିନରେ ମକର ସଂକ୍ରାନ୍ତି ପାଳିତ ହୋଇଥାଏ। ଏଥିସହ ଧନୁ ସଂକ୍ରାନ୍ତିରୁ ଲକ୍ଷ୍ମୀ ଠାକୁରାଣୀ ବାପ ଘରକୁ ଯାଇଥାନ୍ତି, ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରକୁ ଫେରିଥାନ୍ତି। ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୋଇଥାଏ। ତେବେ ମକର ସଂକ୍ରାନ୍ତିରେ ଘରେ ଘରେ ମକର ଚାଉଳ ଭୋଗ କରାଯିବା ସହ ମନ୍ଦିରରେ ମଧ୍ୟ ମକର ଚାଉଳ ଭୋଗ ହୋଇଥାଏ। ମକର ସଂକ୍ରାନ୍ତି ଅବସରରେ ଦୋଳମୁଣ୍ଡାଇ ପତିତପାବନଜୀଉ ମନ୍ଦିର ପରିସରରେ ଅଖଣ୍ଡ ଭଜନ ସମାରୋହ ଅନୁଷ୍ଠିତ ହୋଇଛି। ଦୀର୍ଘ 32 ବର୍ଷ ହେବ ନିଖିଳ ଉତ୍କଳ ସଙ୍ଗୀତ କଳା ପରିଷଦ ପକ୍ଷରୁ ଏହି ଭଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି।
ସାରା ଓଡ଼ିଶାବାସୀଙ୍କୁ ମୁଁ ଆହ୍ୱାନ କରୁଛି, ଏ ଭଜନ କାର୍ଯ୍ୟକ୍ରମକୁ ଦେଖନ୍ତୁ ଏବଂ ତାଙ୍କ ଅନ୍ତର ଭିତରେ ଆଶୀର୍ବାଦ କରନ୍ତୁ ଯେ ଭଜନ କାର୍ଯ୍ୟକ୍ରମ ଏମିତି ଚାଲିଥାଉ। ଆମେ ନାହୁଁ, ଆମେ ଯେତେବେଳେ ନ ରହିବୁ ସେତେବେଳେ ବି ଚାଲିଥାଉ।
ଏଥର ପହିଲି ଭୋଗ ଯେଉଁ ଚାଲିଥିଲା ଧନୁ ସଂକ୍ରାନ୍ତି ମକର ସଂକ୍ରାନ୍ତି ପର୍ଯ୍ୟନ୍ତ, ସେଟା ଆଜି ବନ୍ଦ ହୁଏ। ଆଜି ମକର ଚାଉଳ ଭୋଗ କରାଯାଏ ଜଗନ୍ନାଥଙ୍କ ପାଖରେ। ଲକ୍ଷ୍ମୀ ମା ରାତିରେ ଆସନ୍ତି ବହୁତ ଆଡ଼ମ୍ବର ସହିତରେ। ମା ମାନେ ଦୀପ ଜାଳିକିରି ବାଜା ବାଣ ବଜାଇକିରି ବାପ ଘରୁ ଲକ୍ଷ୍ମୀ ମା ଶାଶୁ ଘରକୁ ଆସନ୍ତି। ଝିଅମାନେ ସାଧାରଣତଃ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ବାପ ଘରକୁ ଯାଇଥାନ୍ତି। ତେଣୁକରି ଆଜି ମକର ସଂକ୍ରାନ୍ତି ସୂର୍ଯ୍ୟଙ୍କର ଯେଉଁ ଦକ୍ଷିଣା ଉତ୍ତରାୟଣ, ସେଥିପାଇଁ ବହୁତ ପୁଣ୍ୟକାଳ। ଆଉ ଦ୍ୱିତୀୟତଃ ଆଜିଠାରୁ 6 ମାସ ଯାଏ ଉତ୍ତରାୟଣ ଚାଲିବ କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ।